ପୌରପାଳିକା ମାଟିଗେଟ୍ ରାସ୍ତା କଡ଼ରେ 3 ଦିନ ହେବ ଅଖିଆ ଅପିଆ ପଡ଼ି ରହିଥିଲେ ଜଣେ ମାନସିକ ଭାରସାମ୍ୟ ହରାଇ ବସିଥିବା ମଣିଷଟିଏ। ଗୋଡ଼ ପାଦର ଘା ସଂକ୍ରମିତ ହୋଇ ପୋକ ସାଲୁବାଲୁ ହେଉଥିଲେ, ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଅନେକ ଲୋକ ସେ ବାଟ ଦେଇ ଯାଉଥିଲେ, କିନ୍ତୁ କେହି ହେଲେ ସାହାଯ୍ୟର ହାତ ବଢ଼ାଉନଥିଲେ। ଶେଷରେ କିଛି ମଣିଷ ପଣିଆ ଦେଖାଇ କିଛି ସ୍ଥାନୀୟ ଯୁବକ ଅଣ୍ଟା ଭିଡ଼ି ବାହାରିଲେ ଆଉ ଉଦ୍ଧାର କଲେ ଯନ୍ତ୍ରଣାରେ ଛଟପଟ ହେଉଥିବା ସେଇ ଅଜଣା ମଣିଷକୁ। ଆମ୍ବୁଲାନ୍ସ ଡାକି ସ୍ଥାନୀୟ ଡାକ୍ତରଖାନାକୁ ନେଲେ ଏବଂ ଚିକିତ୍ସା କରାଇଲେ। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଇବା ପରେ ତାଙ୍କ ଗୋଡ଼ ଦୁଇଟି ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା।
ସମରେନ୍ଦ୍ର ରାଉତ। ମୁଁ ରାଜଗାଙ୍ଗପୁର IT କଲୋନୀରେ ରୁହେ। ଗତ ରବିବାର ଦିନ ରାଜଗାଙ୍ଗପୁର ମାଟି ଗେଟ୍ ପାଖରେ ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବୁଲାବୁଲି କରେ। ସେ ରାସ୍ତାରେ ଆମେ ସବୁବେଳେ ଦେଖୁ, କିନ୍ତୁ ରବିବାର ଦିନ ସେ ତାର ଦେହ ଖରାପ ଯୋଗୁଁ ଆମର ରାସ୍ତା କଡ଼ରେ ପଡ଼ିଥିଲା। ତାପରେ ଶନିବାର, ସୋମବାର ଦିନ ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ଆସିଲାନି। ତାପରେ ଦେଖିଲା ବେଳକୁ ତାର ଗୋଡ଼ଟି ପୋକ ପୋକ ହେଇ ପୁରା ନଷ୍ଟ ହେବା ଅବସ୍ଥାରେ ଥିଲା। ଆମେ ଏବେ ତାକୁ ଆଣିକି ସରକାରୀ ଡାକ୍ତରଖାନାରେ ରାଜଗାଙ୍ଗପୁରର ଭର୍ତ୍ତି କରିଥିଲୁ। ମୋତେ ଏସବୁ କାମ କରିବା ପାଇଁ ଶ୍ୟାମ ଭାଇ, କାଳିଆ ଭାଇ, ଶୁଭମ ଆଉ ଆମର ଅରୁଣ ବୋଲି ଜଣେ ଭାଇ, ସମସ୍ତେ ସାହାଯ୍ୟ କଲେ। ଆମେ ତାଙ୍କ ସାହାଯ୍ୟରେ ଆଣିକି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରି ଆଜି ତାର ଉତ୍ତମ ଚିକିତ୍ସା ନିମନ୍ତେ ତାକୁ ସୁନ୍ଦରଗଡ଼ ପଠାଇ ଦେଇଛୁ। ଲାଗୁଛି ଭଲ ହେଇଯିବ।
ଜୀବନ ବଞ୍ଚାଇବା ପାଇଁ ଦୁଇ ଗୋଡ଼ରେ ଅସ୍ତ୍ରୋପଚାରର ଆବଶ୍ୟକତା ଥିବା ଡାକ୍ତର କହିଥିଲେ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ସ୍ଥିତ ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଥିବା ଏକ ଅସହାୟ ମାନସିକ ରୋଗୀକୁ ସାହାଯ୍ୟ କରିଥିବା ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଯୁବକଙ୍କ ଏଭଳି ମାନବୀୟ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।